ଶ୍ରୀଲଙ୍କା ପରେ ଏବେ ଆଉ ଏକ ଦେଶ ହୋଇଯାଇଛି ଦେବାଳିଆ। ଲେବନନର ଉପପ୍ରଧାନମନ୍ତ୍ରୀ ଅଲ ସମି ନିଜ ଦେଶକୁ ଦେବାଳିଆ ଘୋଷଣା କରିଛନ୍ତି। ଦେଶ ସହ କେନ୍ଦ୍ରୀୟ ବ୍ୟାଙ୍କ ଦେବାଳିଆ ହୋଇଯାଇଥିବା କଥା ମଧ୍ୟ ସେ କହିଛନ୍ତି। ଲେବନନ ମୁଦ୍ରା ଲେବନାନୀ ଲିରା 90% ଯାଏ ଖସି ଆସିଥିବା ବେଳେ ଏହି ଦେଶର 82%ରୁ ଅଧିକ ଲୋକ ଗରିବ ହୋଇଯାଇଛନ୍ତି। ଗତ 2 ବର୍ଷ ଧରି ଏହି ଦେଶ ଆର୍ଥିକ ସଙ୍କଟରେ ବୁଡ଼ି ରହିଥିଲା। ଏମିତିକି ସରକାର ବିଗୁଡ଼ୁଥିବା ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ କୌଣସି ପଦକ୍ଷେପ ନ ନେଇଥିବା ଅଭିଯୋଗ ମଧ୍ୟ ହେଉଛି। ଦେଶରେ ମୁଦ୍ରାସ୍ଫୀତି 90% ଖସିଯାଇଥିବା ବେଳେ ଦରଦାମ ସବୁ ବୃଦ୍ଧି ପାଇଛି। ଲୋକଙ୍କୁ ଖାଇବାକୁ ମିଳୁନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ଲୋକମାନେ ବଞ୍ଚିତ ହେଉଛନ୍ତି। ଏଠାରେ ମଧ୍ୟ ଶ୍ରୀଲଙ୍କା ଭଳି ଇନ୍ଧନ ଓ ଖାଦ୍ୟ ସମସ୍ୟା ଦେଖାଦେବାରୁ ଲୋକମାନେ ରାଜରାସ୍ତାରେ ବିକ୍ଷୋଭ କରିବା ଆରମ୍ଭ କରିଦେଇଛନ୍ତି। ଆର୍ଥିକ ସଙ୍କଟ ପାଇଁ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ବି ଖାଲି ହୋଇଯାଇଛି। ବେରୋଜଗାରୀ 40% ବଢ଼ିଯିବା ସହ କରୋନା ମହାମାରୀ ଯୋଗୁଁ ଲେବନନର ସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରୁଛି। ବ୍ୟାଙ୍କଗୁଡ଼ିକ ଦେବାଳିଆ ହୋଇଯାଇଥିବାରୁ ସାଧାରଣ ଲୋକ ନିଜ ପଇସା ମଧ୍ୟ ଉଠାଇ ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।